କରଞ୍ଜିଆର ଜଣେ ବ୍ୟବସାୟୀ, ବଜାରରେ ରାଧେ ରାଧେ ଦୋକାନ ନାମକ ପରିଚିତ ଥିବା ଜଣାଶୁଣା ବ୍ୟବସାୟୀ ଦୀପକ କୁମାର ରାଠି ପ୍ରାୟ କିଛି ବର୍ଷ ପୂର୍ବରୁ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା 3 ନମ୍ବର ୱାର୍ଡର ଜଣେ ମହିଳାଙ୍କଠାରୁ ଜାଗା ସହିତ ଘରଟିଏ କିଣିଥିଲେ। ତେବେ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂତନ ଘର ତିଆରି କରିବା ପାଇଁ ଆଜି ଉକ୍ତ ବ୍ୟବସାୟୀ ଦୀପକ କୁମାର ରାଠି ଏକ ଜେସିବିର ସାହାଯ୍ୟ ନେଇଥିଲେ, ଯାହାର ନମ୍ବର RJ 19 EA 1244। ଉକ୍ତ ଘରଟିକୁ ଭାଙ୍ଗିବା ସମୟରେ ମୁଖ୍ୟ ରାସ୍ତାଟିକୁ ଜେସିବି ବାହାର କରିଦେବା ସହିତ ପିଚୁ ସମ୍ପୂର୍ଣ୍ଣ ଉଠି ଯାଇଥିବାର ଦେଖିବାକୁ ମିଳିଛି। ତେବେ ଏହା ଦେଖି ଆମ ପ୍ରତିନିଧି ଭିଡିଓ ଉତ୍ତୋଳନ କରିଥିବା ବେଳେ ତାଙ୍କ ସହ ଜଗି ଜଗି ସଙ୍ଗେ ସଙ୍ଗେ ଉକ୍ତ ମାଲିକ ଦୀପକ କୁମାର ରାଠିଙ୍କୁ ଏ ବିଷୟରେ ଫୋନ ଯୋଗେ ଜଣାଇଥିଲେ। ପରେ ସେ ଘଟଣାସ୍ଥଳକୁ ଆସି କାହାରି ନଜର ନ ଆସିବା ପାଇଁ ସେଠାରେ ଲେବଲ ସାହାଯ୍ୟରେ ରାସ୍ତାକୁ ପିଚୁ ହଟେଇ ଖରାପ ହୋଇଥିବା ମୁଖ୍ୟ ରାସ୍ତାକୁ ମାଟି ଏବଂ ବାଲିରେ ସମାନ କରିଥିଲେ। ତେବେ ଏଠି ଆମେ କହି ରଖୁଛୁ କି ଯଦି ପାଣି ପାଇପଟିଏ ବି ଏହି ରାସ୍ତା ଅତିକ୍ରମ କରିନିଏ, ତାହେଲେ ଆମକୁ ପ୍ରଶାସନ ପକ୍ଷରୁ ଅନୁମତି ଆଣିବାକୁ ପଡ଼ିଥାଏ। ସରକାର ନିର୍ମାଣ କରିଥିବା ରାସ୍ତାକୁ ନଷ୍ଟ କରିଦେଇ ତା ଉପରେ ମାଟି ବାଲି ଢାଳିଦେବା, ସେ ପୁଣି ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଏପରି ଜଣେ ସାଧାରଣ ଲୋକ କରିଦେଲେ, ତା ପ୍ରତି ସରକାରୀ ନିର୍ବାହୀ ଯନ୍ତ୍ରୀ ସଙ୍ଗେ ସଙ୍ଗେ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ ମଧ୍ୟ କରିଥିଲେ। ତେବେ ଏହି ରାସ୍ତାଟି ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଆସୁଥିବାରୁ ଦୀପକ କୁମାର ରାଠି ଜଣେ ବଡ଼ ବ୍ୟବସାୟ ମାଲିକ ଥିବାରୁ ଏହାଙ୍କ ପ୍ରତି ସରକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଏପରି ବଡ଼ ବଡ଼ୁଆଙ୍କୁ ଛାଡ଼ି ଦିଆଯାଇଛି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ମୁଖ୍ୟ ରାସ୍ତାର ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଉକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ।